ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା ଆହାର କେନ୍ଦ୍ର ପାର୍ଶ୍ୱରେ ଜନସାଧାରଣମାନଙ୍କ ପାଇଁ କରାଯାଇଥିବା ପରିସ୍ରାଗାରଟି ଅପବ୍ୟବସ୍ଥା ଯୋଗୁଁ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଗତ 31 ତାରିଖରେ ଉଦ୍ଘାଟନ କରାଯାଇଥିଲା, ଯାହାକି ଛାତ ଘର ସାଙ୍ଗକୁ ମାର୍ବଲ ବେସିନ୍ ଲଗାଯାଇଛି, ପାଣି ପାଇପ୍ ଫିଟ୍ ରହିଛି। ହେଲେ ପାଣି ଟାଙ୍କି କିମ୍ବା କୌଣସି ପ୍ରକାରର ସେହି ପରିସ୍ରାଗାରକୁ ପାଣିର ସୁବିଧା ନଥିବାରୁ ତାହା ଭିତରର ଦୁର୍ଗନ୍ଧ କହିଲେ ନ ସରେ। 5 ଟଙ୍କିଆ ଆହାର କେନ୍ଦ୍ରକୁ ଖାଇବା ପାଇଁ ଦିନକୁ ପ୍ରାୟ ହଜାର ହଜାର ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳିଥାଏ। କିନ୍ତୁ ସରକାର ବିଭିନ୍ନ ପ୍ରକାର ଯୋଜନା କରି ଲୋକମାନଙ୍କ ପାଇଁ ସୁଲଭ ଶୌଚାଳୟ, ପରିସ୍ରାଗାର ନିର୍ମାଣ କରିବାକୁ କୋଟି କୋଟି ଟଙ୍କାର ଅର୍ଥରାଶି ପ୍ରଦାନ କରୁଛନ୍ତି। ହେଲେ କେଉଁ କେଉଁ ଠିକାଦାର ବାବୁମାନଙ୍କର ମନମୁଖୀ କାର୍ଯ୍ୟ ଯୋଗୁଁ ଖୋର୍ଦ୍ଧା ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ଏଭଳି ଅପବ୍ୟବସ୍ଥା ଦେଖିବାକୁ ମିଳୁଛି, ତାହା ନିନ୍ଦନୀୟ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ବର୍ଷା କରିବା ପାଇଁ ଆଜ୍ଞା ଯେଉଁ ଗନ୍ଧ ହେଉଛି ଆଉ କହନା, ବହୁ ଅପରିଷ୍କାର ହେଉଛି। ପାଣି ନାହିଁ, ଚଳିବା ନାହିଁ, ଖାଇବା ପାଇଁ ଲୋକମାନଙ୍କର ବହୁ ହଇରାଣ ଅସୁବିଧା। ଦଶା ବସିବା ପାଇଁ ଯିବା ପାଇଁ ଗ୍ୟାସ୍ ହେଉଛି, ବେମାର ହେବ, ବହୁ ବେମାର ହେବ। ଆପଣ ବି କୌଣସି ପାଣି ଯୋଗାଡ଼ କରୁନାହାନ୍ତି ଆହାର କେନ୍ଦ୍ରରେ। ଆଉ ମୁଁ ନାରାୟଣ କୀର୍ତ୍ତନ କରୁଛି।
ଯଦି ଜିଲ୍ଲାର ଛାତି ଉପରେ ଏଇଭଳି ଘଟଣା ଦେଖିବାକୁ ମିଳୁଛି, ତାହେଲେ ଆପଣମାନେ ଜାଣିପାରୁଥିବେ ଗାଁ ଗହଳି ଗଳି କନ୍ଦିରେ କିଭଳି ଭାବରେ ଦଲାଲ ଠିକାଦାରମାନେ ବିଭିନ୍ନ ପ୍ରକାର ଯୋଜନା କରି ହରିଲୁଟ୍ କରୁଥିବେ। ନୂଆ ସରକାର ଏହି ଦୁର୍ନୀତି ହଟାଇ ସୁକାର୍ଯ୍ୟ କରାଇବା ପାଇଁ ଲୋକମାନେ ଦାବି କରିଛନ୍ତି।
ମୁଁ ମୁଖ୍ୟ ଚିକିତ୍ସାଳୟକୁ ଆସିଥିଲି। ମୁଖ୍ୟ ଚିକିତ୍ସାଳୟ ଆସିଲା ପରେ ଆହାର କେନ୍ଦ୍ରରେ ଖାଇଲି। ଖାଇଲା ପରେ ପରିସ୍ରାକୁ ଗଲା ପରେ ଦେଖିଲି ପରିସ୍ରା ନ ବସିବା ଭଲ। ସେଠି ପରିସ୍ରା ଗଦା ହେଇଛି, ନାଳ ଭଳିଆ ପରିସ୍ରା ଗଦା ହେଇଛି। କିନ୍ତୁ ଆମେ ଦେଖିଲୁ ଯେ ଶହ ଶହ ଲୋକ ଅଛନ୍ତି, ପାଣିର ସୁବିଧା ନାହିଁ। ଆପଣ ମୁଖ୍ୟ ଚିକିତ୍ସାଳୟ ଆହାର କେନ୍ଦ୍ର ପାଖରେ ଯେଉଁ ପରିସ୍ରାଗାର, ସେ ପରିସ୍ରା ଯେମିତି, ତାର ଗାଁ ଗହଳିରେ କ'ଣ ହେଉଛି? ସେ ବିଜେଡ଼ି ସରକାର ଯେଉଁ ଥିଲା, କ'ଣ କରୁଥିଲା ବୁଝିପାରୁନି। ବର୍ତ୍ତମାନ ଏଇସବୁ ଜିନିଷଟା ଟିକେ ଆପଣ ଯିଏ କଣ୍ଟ୍ରାକ୍ଟ ନେଉଛନ୍ତି, ତାଙ୍କୁ ଟିକେ ଭଲ ଭାବରେ ଟିକେ ଦେଖନ୍ତୁ, ନହେଲେ ଲୋକ ରୋଗାକ୍ରାନ୍ତରେ ପଡ଼ିବେ। ମେଡ଼ିକାଲ ଆସୁଛନ୍ତି କ'ଣ ଅଟୋମେଟିକ୍ ସେଇଠି ମେଡ଼ିକାଲ।
ଆଜ୍ଞା, ବେସିନ୍ ଫେସିନ୍ ସବୁ ଲାଗିଛି, ପାଇପ୍ ଲାଗିଛି?
କିଛି ନା, ପାଣି ନାହିଁ।
ପାଣି ନାହିଁ?
ପାଣି ନାହିଁ।
ପାଣି
ପାଣିର ଅବସ୍ଥା କଣ୍ଟ୍ରାକ୍ଟର ମାନେ କିଛି ଠିକରେ ଦେଖୁନାହାନ୍ତି। ଆପଣ ତଦନ୍ତ କଲେ ଜାଣିପାରିବେ।
ଟାଙ୍କି ଫାଙ୍କି କଣ ସୁବିଧା ଅଛି?
ନାଇଁ, କିଛି ନାହିଁ।
କଣ ଲୋକମାନେ ତ ଭାରି ହଇରାଣ ହଉଥିବେ।
ହଇରାଣ ହଉଛି, ଭିତରୁ ପଶି ପାରୁନାହାନ୍ତି। ମୁଁ ଆଜି ପରିସ୍ରା କରିବାକୁ ଗଲା କି ପରିସ୍ଥିତି ଖରାପ ଆଜ୍ଞା, ନ କହିବା।
ଏଠାରେ ଦେଖିବାକୁ ବାକି ରହିଲା, ବିଭାଗୀୟ ଅଧିକାରୀ ଓ ନୂଆ ସରକାର ଏ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଆହାର କେନ୍ଦ୍ରରେ ଥିବା ପରିସ୍ରାଗାରକୁ କେବେ ଜଳ ଯୋଗାଇ ସୁପରିସ୍ରାଗାରରେ ପରିଣତ କରାଉଛନ୍ତି। ଜଙ୍କିଆରୁ ଦୀପକ ପ୍ରଧାନଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।